ରାଜ୍ୟ ସରକାରଙ୍କ ବିରୋଧରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ ବିଜେପି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବିଜେପିର ଭୋଟର ସଚେତନ ମହା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ ସ୍ତରୀୟ ଭୋଟର ସଚେତନ ଶିବିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରତାପ ନାୟକଙ୍କ ସଂଯୋଜନାରେ ଏବଂ ଦୀନବନ୍ଧୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା 43 ପଞ୍ଚାୟତରେ ବିଜେପିର ଦକ୍ଷତା ବୃଦ୍ଧି ପାଇଁ ପଞ୍ଚାୟତ ସ୍ତରରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଗାଁ ଗାଁରେ ଭୋଟରଙ୍କୁ ସଚେତନ କରିବା ପାଇଁ ବୁଥ ସ୍ତରରେ କମିଟି ଗଠନ କରି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ମଞ୍ଚାସୀନ ବରିଷ୍ଠ ବିଜେପି ନେତାମାନେ ଆହ୍ୱାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଆସିକା ସଂସଦୀୟ ନେତ୍ରୀ ଅନିତା ଶୁଭଦର୍ଶିନୀ, ଅରୁଣ ପଣ୍ଡା, ରଞ୍ଜିତା ସେଠୀ, ନୀଳମାଧବ ପାତ୍ର, ବିନାୟକ ତ୍ରିପାଠୀ, ରତନ ବିଷୋୟୀ, ପୃଥ୍ୱୀରାଜ ମହାପାତ୍ର, ଶିଶିର ମିଶ୍ର, ଶ୍ରୀକାନ୍ତ ମହାପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା, ମହିଳା, ଯୁବକ କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଶୁଭଦର୍ଶିନୀ ପଟ୍ଟନାୟକ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ନିଶ୍ଚିତ ଭାବରେ ଆଜିକେ ଯେହେତୁ ନିର୍ବାଚନ ଆସନ୍ନ, ତେଣୁ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ମହା ଅଭିଯାନ କାର୍ଯ୍ୟକ୍ରମ, ଏଥିପାଇଁ ସମସ୍ତ ପଞ୍ଚାୟତରୁ ଆମର ନେତୃବର୍ଗ ଏଠି ଉପସ୍ଥିତ ଥିଲେ, ସମସ୍ତ ବୁଥ ସଭାପତି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଗାମୀ ଦିନରେ ନିଜ ବୁଥକୁ କିପରି ମଜବୁତ କରାଯିବ, ବୁଥ ସଭାପତିର ନେତୃତ୍ୱରେ ଆଗାମୀ ଦିନରେ ଗୋଟେ ସଂଗଠିତ ମଜବୁତ ବୁଥକୁ ଆଧାର କରି ଆମେ ନିର୍ବାଚନ ଜିତିବାର ଏଠି ଗୋଟେ ପରିକଳ୍ପନା କରାହେଲା, ଯାହାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ବୁଥ ଏବଂ ସମସ୍ତ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଭୋଟର ସଚେତନ ମହାଅଭିଯାନ ଆରମ୍ଭ କରିଛି। ଯେଉଁ ବିଜେଡ଼ି ସରକାର, ଯେଉଁ ଦୁର୍ନୀତିଖୋର ସରକାର ଅଛି, ଗାଁ ଗାଁରେ ସେମାନେ ବୁଥ କ୍ୟାପଚରିଂ କରୁଛନ୍ତି ଏବଂ ମିଛ ପ୍ରବଚନା କରି ଭୋଟ ନେଉଛନ୍ତି। ତାକୁ କେମିତି ଆମେ ଆମର କାର୍ଯ୍ୟକର୍ତ୍ତା ସଚେତନ କରିବା, ଆଗାମୀ ଦିନରେ 2024 ମସିହାରେ କେମିତି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବା ଏବଂ ଏକ ସ୍ୱଚ୍ଛ ସରକାର କରିବା, ତା ପାଇଁ ଆଜି ଆମର ଏକ ପରିକଳ୍ପନା ହେଇଛି। ବିଜେଡ଼ି ସରକାର 23 ବର୍ଷରେ ଯେଉଁ ଦୁର୍ନୀତି କରିଛି, ଯେଉଁ ଭ୍ରଷ୍ଟାଚାର କରିଛି, ତାର କେମିତି ଅନ୍ତ ଘଟିବ ଏବଂ ସାଧାରଣ ଜନତା ଏବଂ ଗରିବ ମା ଭଉଣୀମାନଙ୍କୁ କେମିତି ନ୍ୟାୟ ମିଳିବ, ତାହା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତଳସ୍ତରରୁ ଯାଇ ନିର୍ବାଚନକୁ ନିଶ୍ଚିତ ଭାବେ ଜିତିବା ପାଇଁ କଳ୍ପନା ରଖିବ ଏବଂ ତାକୁ ଧରି ଆମର କାର୍ଯ୍ୟକର୍ତ୍ତାକୁ କେମିତି ବୁଥ ମଜବୁତ କରିବା, ବୁଥ ମଜବୁତ କରିବା ଦ୍ୱାରା ଆମେ ପ୍ରତ୍ୟେକ ବୁଥରୁ କେମିତି 50% ଭୋଟ ପାଇବୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏକ ସୁଶାସନ କରିବାର ଏକ ବ୍ୟବସ୍ଥାକୁ କେମିତି ଆମେ ବିଧିବଦ୍ଧ କରିବୁ, ସେ ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।